ଏଇ କିଛି ଚିତ୍ର ହିଁ ପ୍ରତିପାଦିତ କରୁଛି ପୁରୀ ବଳଗାଁ ଥାନାରେ ହୋଇଥିବା ଶକ୍ତିଶାଳୀ ବିସ୍ଫୋରଣ ବିଷୟରେ। ବିସ୍ଫୋରଣରେ ଏବେ ମାଟିରେ ମିଶିଯାଇଛି ବଳଗାଁ ଥାନା। କାନ୍ଥ ସବୁ ଫାଟି ଯାଇଛି ଏବଂ ଭୁଶୁଡ଼ି ପଡ଼ିଛି। ଅନ୍ୟପଟେ ବିସ୍ଫୋରଣରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ରାତି 1ଟା ବେଳେ ଏମିତି ଏକ ଶକ୍ତିଶାଳୀ ବିସ୍ଫୋରଣର ଶବ୍ଦରେ ଆଖପାଖର ଲୋକମାନେ ଚମକି ପଡ଼ିଥିଲେ। କିଏ, କାହିଁକି ଏବଂ କେଉଁଥିପାଇଁ ଏ ବିସ୍ଫୋରଣ ହେଲା, ଏହାର ପ୍ରାଥମିକ କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ପିପିଲି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ତଦନ୍ତ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଏସ୍ଡିପିଓ କହିଛନ୍ତି। ତେବେ ଥାନାରେ ଜବତ ହୋଇ ରହିଥିବା ବାଣ କିମ୍ବା ଅନ୍ୟ କେଉଁ ପ୍ରକାରର ବିସ୍ଫୋରକ ସାମଗ୍ରୀ କିମ୍ବା ବ୍ୟାଟେରୀ ଏହି ବିସ୍ଫୋରଣ ପଛର କାରଣ ହୋଇଥାଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ବିସ୍ଫୋରଣକୁ ଦେଖିଲେ ଏବଂ ଚିତ୍ରକୁ ଦେଖିଲେ ଯାହା ଜଣାପଡ଼ୁଛି, ବିସ୍ଫୋରଣର ଇଣ୍ଟେନ୍ସିଟି ବା ଏହାର ଗଭୀରତା କେତେ ଅଧିକ ରହିଛି। କାନ୍ଥ ସବୁ ଭାଙ୍ଗି ଯାଇଛି ଏବଂ ତା ସହିତ କାନ୍ଥ ସବୁ ଏପଟ ସେପଟ ହୋଇ ପଡ଼ି ରହିଛି ଏବଂ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ରହିଥିଲା ଯେ ଥାନାରେ ଲାଗିଥିବା ନାମ ଫଳକ ତାହା ମଧ୍ୟ ଛିନଛତ୍ର ହୋଇଯାଇଛି ଏବଂ ଏହା ସହିତ ଥାନା ଉପରେ ଲାଗିଥିବା ଟାୱାରଟି ମଧ୍ୟ ଶୋଇଯାଇଛି। ଆଖପାଖ ଲୋକମାନେ ଏହି ଭୟଙ୍କର ଶବ୍ଦ ଏବଂ ବିସ୍ଫୋରଣରେ ଏବେ ଭୟଭୀତ। କେଉଁ କାରଣରୁ ଏହି ବିସ୍ଫୋରଣଟି ହେଲା, ତାର ପ୍ରଶ୍ନର ଉତ୍ତର ଏବେ ବି ସେ ଚିନ୍ତା କରୁଛନ୍ତି। ତେବେ ପ୍ରାଥମିକ ଅନୁସନ୍ଧାନ ଏବଂ ତଦନ୍ତ ପରେ ଏନେଇ ଅଧିକ ସୂଚନା ମିଳିପାରିବ ବୋଲି କୁହାଯାଉଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।